ରକ୍ଷାବନ୍ଧନ ପ୍ରତ୍ୟେକ ଭଉଣୀକୁ ଭାଇର ସୁରକ୍ଷାର ପ୍ରତିଶ୍ରୁତିର ଦିନ। ପ୍ରତିଟି ମୁହୂର୍ତ୍ତରେ ଭାଇ ଭଉଣୀର ରକ୍ଷକ ସାଜି ତାକୁ ସୁରକ୍ଷା ଦେଇଥାଏ। ହେଲେ ଆଜି ଏମିତି ଜଣେ ଭାଇ ରକ୍ଷକ ସାଜିଛନ୍ତି, ଯିଏ ନିଜ ଜୀବନ ବଦଳରେ ଅନ୍ୟକୁ ସୁରକ୍ଷା ଦେବାକୁ ଯାଇ ନିଜେ ଶହୀଦ ହୋଇଯାଇଛନ୍ତି। ପୁରୀ ଅସ୍ତରଙ୍ଗ ମାଟିରେ ଆଜି ଶୁଭୁଛି କାନ୍ଦ ବୋବାଳି ଆଉ ତୋପ ସଲାମିର ଶବ୍ଦ। ହଁ ଆଜ୍ଞା, ଏହି ଶବ୍ଦରେ ଲୁଚିଛି ଜଣେ ବୀର ଯୋଦ୍ଧାର ଇତିହାସ। ଅସ୍ତରଙ୍ଗ ପଞ୍ଚାୟତ ସୁନ୍ଦର ଗାଁର ବୀରପୁଅ ଆଜି ଶହୀଦ ହୋଇଯାଇଛି। ଭାରତ ମାର ବୀରପୁଅ ସ୍ୱରାଜ ସାହୁ ଭାରତୀୟ ବାୟୁସେନାର ଜଣେ ଦକ୍ଷ ସୈନିକ ଥିଲେ ଏବଂ ଆଗ୍ରା କ୍ୟାମ୍ପରେ ଜୁନ୍ 4 ତାରିଖରେ ଅକସ୍ମାତ ଏକ ଅଗ୍ନିକାଣ୍ଡ ଘଟିଥିଲା। ସେହି କ୍ୟାମ୍ପରେ ବାୟୁସେନାର ପାଖାପାଖି 200 ସେନାକର୍ମୀ ଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱରାଜ ସେଠି ଅଗ୍ନି ନିର୍ବାପକ ସିଲିଣ୍ଡରର ବ୍ୟବହାର କରିଥିଲେ। ସମସ୍ତ ସେନା ସିନା ଉଦ୍ଧାର ହୋଇଗଲେ, କିନ୍ତୁ ସ୍ୱରାଜ ସେହି ଧୂଆଁରେ ଗୁରୁତର ହୋଇଗଲେ। ସେଠୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଦୀର୍ଘ 2 ମାସ ଜୀବନ ସହିତ ଲଢ଼େଇ କରି ଶେଷରେ ସବୁଦିନ ପାଇଁ ଅମର ହୋଇଗଲେ ସ୍ୱରାଜ।
ଏ ଦେଶ ମାତୃକ ପାଇଁ ସେ ଯେଉଁ ତ୍ୟାଗ ଓ ବଳିଦାନ ପ୍ରଦାନ କରିଯାଇଛନ୍ତି, ତାଙ୍କ ଅନ୍ତିମ ଯାତ୍ରାରେ ଏ ଅଞ୍ଚଳରେ ଜନସମୁଦ୍ର ଯେଉଁ ମହାତରଙ୍ଗ ଖେଳୁଛି, ସେଇଥିରୁ ଜଣାପଡୁଛି ଏ ଦେଶ ପ୍ରତି, ଏ ମାଟି ପ୍ରତି ତାଙ୍କର କିଭଳି ଭଲ ପାଇବା ଥିଲା। ଆମେ ସମସ୍ତେ ଆଜି ଦୁଃଖୀ ଯେ ସେ ଆମକୁ ଛାଡ଼ି ଆଜି ଅଫେରା ରାଇଜକୁ ଫେରି ଯାଇଛନ୍ତି।
इन्होंने पूरे डेडिकेशन से देश की सेवा की है और एयरफोर्स इनके सैक्रिफाइस को हमेशा याद रखेगी। आप सब यहाँ पे जमा हुए हैं, हम भी यहाँ पर जमा हुए हैं इनको याद रखने के लिए, तो इसीलिए हम भी यहाँ पे आए हैं और इनको हमेशा याद रखा जाएगा। ये एक मोटिवेशन देते हैं यहाँ के लोगों को, जो बताता है कि आप भी एयरफोर्स में जुड़िए, आप भी फौज के साथ जुड़िए, आप भी देश के लिए काम करिए और देश आपको मल्टीफोल्ड रिटर्न देगा।
ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଇଥିବା ଶହୀଦ ସ୍ୱରାଜଙ୍କ ପାର୍ଥିବ ଶରୀରକୁ ବାୟୁସେନାର ସ୍ୱତନ୍ତ୍ର ଟିମ୍ ଆଣି ଅସ୍ତରଙ୍ଗ ଉକୁଳେଇ ପୂର୍ବତନ ସେନା ସଂଘ କାର୍ଯ୍ୟାଳୟ ସାମ୍ନାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସୁନ୍ଦରସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ସେନା ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସୁନ୍ଦର ଶ୍ମଶାନରେ ଭାରତୀୟ ବାୟୁସେନା ତରଫରୁ ରାଷ୍ଟ୍ରୀୟ ତୋପ ସଲାମି ଦିଆଯାଇ ତାଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଜଣେ ବୀର ଯୋଦ୍ଧାଙ୍କୁ ହରାଇ ସୁନ୍ଦର ଗ୍ରାମରେ ଖେଳିଯାଇଛି ଶୋକାକୁଳ ପରିବେଶ।
ସ୍ୱର୍ଗତ ସ୍ୱରାଜ୍ୟ କୁମାର ସାହୁ ଏଇଠି 3 ବର୍ଷ ମୋ ପାଖରେ ପାଠ ପଢ଼ିଛନ୍ତି। ବହୁତ ମେଧାବୀ ଛାତ୍ର, ଭଲ ଛାତ୍ର ଏବଂ ବହୁ ଓବିଡିଏଣ୍ଟ ମଧ୍ୟ। ଏବଂ ଏଠି ପଢ଼ୁଥିବା ସମୟରେ ଟିକିଏ ସମୟ ପାଇଲେ ସେ ସବୁ ସବଜେକ୍ଟ ଟିଚରମାନଙ୍କ ପାଖକୁ ପଳେଇ ଯାଆନ୍ତି ପାଠ ପଚାରିବା ପାଇଁ। ସେ ଯାହା ହେଉ, ସେ ବାୟୁସେନାରେ ଯୋଗ ଦେଲେ। ଆମ ଏ ଅଞ୍ଚଳ ପାଇଁ ତଥା ଆମ ଗାଁ ପାଇଁ ଗୋଟେ ଗୌରବ। ଆମ ଅନୁଷ୍ଠାନ ମଧ୍ୟ ସେଭଳି ଛାତ୍ରଟିଏ ପାଇ ଗର୍ବ ଅନୁଭବ କରୁଛି। ଆଜିର ଏଇ ଅନ୍ତିମ ଦିନରେ ଦୁଃଖ ଲାଗୁଛି ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଭଗବାନଙ୍କ ନିକଟରେ।
ଇଏ କେବଳ କାକଟପୁର ଅସ୍ତରଙ୍ଗ ମାଟିର ପୁଅ ନୁହଁ, ଇଏ ଗୋଟେ ଦେଶର ବୀର ସନ୍ତାନ ଆଜି ଶହୀଦ ହେଲା ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ପରିବାର ସହିତ ମୋ ପରିବାରର ଜଡ଼ିତ। ତାଙ୍କ ବାପାଙ୍କୁ ଚାକିରି ଦେବା ଠାରୁ ତାଙ୍କ ସାନ ପୁଅ ଚାକିରି ଏବଂ ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଥିଲା। ତାକୁ ଅକ୍ସିଜେନର ମାତ୍ରା କମିବାରୁ ତାକୁ ସେମାନେ RR hospital Delhi, ଯୋଉଟା ହଉଛି ଆର୍ମିର ସବୁଠାରୁ ବଡ ହସ୍ପିଟାଲ, ସେଠି ଟ୍ରିଟମେଣ୍ଟକୁ ରଖିଥିଲେ। ତାର ପରିସ୍ଥିତି ବହୁତ ଭଲ ଥିଲା। ଲାଷ୍ଟ ଶୁକ୍ରବାର ଦିନ ମୁଁ ଖବର ପାଇଲି କି ତାର ପ୍ଲାଟଲେଟ କମୁଛି।
ରାକ୍ଷୀ ପୂର୍ଣ୍ଣମୀରେ ଗାଁ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶହୀଦ ଯବାନ ଅମର ରହେ। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।